ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର ଏବଂ ଫୁଡ୍ ଟୁ ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲର ଆହୁରି ଗୋଟିଏ ସୁନ୍ଦର ଅଧ୍ୟାୟରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ତିଆରି କରିବି ବ୍ୟାଚଲର ସ୍ପେଶିଆଲ ମଟନ୍ କରି। ଏହି ରେସିପିଟା ସ୍ପେଶିଆଲି ସେହିମାନଙ୍କ ପାଇଁ ଯେଉଁମାନେ କୌଣସି କାରଣବଶତଃ ଫ୍ୟାମିଲିଠାରୁ ଦୂରରେ ରହୁଛନ୍ତି, କିନ୍ତୁ ମଟନ୍ କରି ଖାଇବା ପାଇଁ ଖୁବ୍ ଭଲ ପାଇଥାନ୍ତି। ଅତି କମ୍ ସମୟରେ ଏବଂ ଇଜିଲି ଏହି ମଟନ୍ କରି ତିଆରି ହୋଇଯାଇଥାଏ, ଯାହାର ଟେଷ୍ଟ ବହୁତ ହି ଅସମ୍ ହୋଇଥାଏ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏହି ବ୍ୟାଚଲର ସ୍ପେଶିଆଲ ମଟନ୍ କରି ତିଆରି କରିବା ପାଇଁ ମୁଁ ଏଇଠି ପ୍ରେସର କୁକର ୟୁଜ୍ କରୁଛି, ଯେଉଁଥିରେ ମଟନ୍ ଜଲ୍ଦି କୁକ୍ ହେଇଯିବ, ସେ ବି ବହୁତ କମ୍ ସମୟରେ, ଇଜି ୱେରେ ଏବଂ କମ୍ ମେହନତରେ। ତ ଏଇଠି ମଟନ୍ ନେଇଛି, ଯାହାର ଓଜନ ପାଖାପାଖି 1 କେଜି ହେବ ଏବଂ ଏହାକୁ ଛୋଟ ଛୋଟ ପିସେସ୍ରେ କଟେଇ ନେଇଛି, ଯାହାଦ୍ୱାରା ମଟନ୍ ଶୀଘ୍ର ସିଝିଯିବ। ନର୍ମାଲି ମଟନ୍କୁ ଟିକେ ସିଝିବା ପାଇଁ ଅଧିକ ସମୟ ଲାଗିଥାଏ। ଆଉ ଏହି ବ୍ୟାଚଲର ସ୍ପେଶିଆଲ ମଟନ୍ କରି ତିଆରି କରିବା ପାଇଁ ଏଠି ମୁଁ 400 ଗ୍ରାମର ପିଆଜ ନେଇଛି, ଯାହାକୁ ଏମିତି ନର୍ମାଲି ସ୍ଲାଇସ୍ରେ କାଟି ନେଇଛି। ଏବେ ସର୍ବପ୍ରଥମେ ଆମେ ପ୍ରେସର କୁକର ତଳ ଭାଗରେ ପିଆଜକୁ ହିଁ ଆଡ଼୍ କରିବା, କାରଣ ଆମେ ମଟନକୁ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ବିନା ପାଣିରେ କୁକ୍ କରିବା। ତ ମଟନକୁ ତଳେ ଦେଲେ ହୁଏତ ମଟନ୍ ତଳେ ଲାଗିଯିବାର ଚାନ୍ସେସ୍ ରହିଥାଏ। ସେଇଥିପାଇଁ ଆମେ ପିଆଜକୁ ଆଡ଼୍ କରିବା, ଯାହାଦ୍ୱାରା ପିଆଜରୁ ପାଣି ରିଲିଜ୍ ହେବ ଏବଂ ମଟନ୍ ତଳେ ଲାଗିବ ନାହିଁ। ଏବେ ପ୍ରେସର କୁକରରେ ପିଆଜ ଆଡ଼୍ କରିସାରିଲା ପରେ ସମୟ ହେଉଛି ମଟନ୍ ଆଡ଼୍ କରିବାର। ତ ସମସ୍ତ ମଟନକୁ ମୁଁ ପ୍ରେସର କୁକରରେ ଆଡ଼୍ କରିନେଉଛି ଏବଂ ଟିକେ ଭଲସେ ଲେୟର୍ କରିନେବି। ଏବେ ମଟନ୍ ଦେହରେ ଆମେ କିଛି ଗୋଟା ଗରମ ମସଲା ଆଡ଼୍ କରିବା। ତ ସେଇଥିପାଇଁ ମୁଁ ନେଇଛି ଏଠି ଦୁଇଟି ବଡ଼ ଅଳେଇଚ, ତିନିଟି ଛୋଟ ଅଳେଇଚ, ପାଖାପାଖି 6 ପିସ୍ ନେଇଛି ଲବଙ୍ଗ, ଟିକିଏ ଭଳିଆ ନେଇଛି ପତରକା ଫୁଲ, 1 ଇଞ୍ଚର ନେଇଛି ଡାଲଚିନି, ଗୋଟିଏ ନେଇଛି ଚକ୍ରଫୁଲ, ଦୁଇଟି ନେଇଛି ତେଜପତ୍ର, ଗୋଟିଏ ଛୋଟିଆ ପିସ୍ ନେଇଛି ଜାଇଫଳ ଏବଂ ପାଖାପାଖି 8ରୁ 10 ପିସ୍ ନେଇଛି ଗୋଲମରିଚ। ତ ଏବେ ଏହି ସମସ୍ତ ହୋଲ୍ ସ୍ପାଇସେସ୍କୁ ଆମେ ପ୍ରଥମେ ମଟନ୍ ଦେହରେ ଆଡ଼୍ କରିନେବା। ଏବେ ୟା ଦେହରେ ମୁଁ ଆଡ଼୍ କରୁଛି ତିନୋଟି ଶୁଖିଲା ଲଙ୍କା ଏବଂ ତିନୋଟି କଞ୍ଚା ଲଙ୍କା। ଆପଣମାନଙ୍କୁ କେତେ ସ୍ପାଇସିନେସ୍ ଦରକାର, ସେହି ହିସାବରେ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଏବେ ଏଇଠି ଟେଷ୍ଟ ଆକର୍ଡ଼ିଂଲି ମୁଁ ସଲ୍ଟ ଆଡ଼୍ କରୁଛି 1 ଟି ସ୍ପୁନ୍। 1 ଟେବୁଲ୍ ସ୍ପୁନ୍ ନେଇଛି ଏଠି ମୁଁ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ନେଇଛି ଏଠି ମୁଁ ଜିରା ପାଉଡ଼ର, 1 ଟି ସ୍ପୁନ୍ର ୟୁଜ୍ କରୁଛି ମୁଁ ଏଠି ହଳଦୀ ପାଉଡ଼ର, 1 ଟି ସ୍ପୁନ୍ର ୟୁଜ୍ କରୁଛି ମୁଁ ଗରମ ମସଲା। ତ ଗରମ ମସଲାର କ୍ୱାଣ୍ଟିଟି ଦେଖିକି ନେବେ, ଏହାର କ୍ୱାଣ୍ଟିଟି ଟିକେ ଅଧିକା ହେଲେ ଗ୍ରେଭି ଆମର କଡ଼ୁଆ ହେଇଯାଇଥାଏ। 1 ଟି ସ୍ପୁନ୍ ନେଇଛି ଏଠି ସ୍ପାଇସି ଚିଲି ପାଉଡ଼ର, ଆମର ଗ୍ରେଭିରେ ଟିକେ ସ୍ପାଇସିନେସ୍ ପାଇଁ। 1 ଟେବୁଲ୍ ସ୍ପୁନ୍ର ୟୁଜ୍ କରିଛି ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯାହାଦ୍ୱାରା ଆମର ଗ୍ରେଭିରେ ବହୁତ ବଢ଼ିଆ କଲର୍ ଆସିଥାଏ। 1 ଟି ସ୍ପୁନ୍ ନେଇଛି ଏଠି ଗୋଲମରିଚ ବା ବ୍ଲାକ୍ ପେପର ପାଉଡ଼ର। ତ ମଟନ୍ ରୋଷେଇ କଲାବେଳେ ଏହାର ମଷ୍ଟ ୟୁଜ୍ କରିବେ, ଏହାଦ୍ୱାରା ଆମ ମଟନ୍ କରିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। 1 ଟେବୁଲ୍ ସ୍ପୁନ୍ର ୟୁଜ୍ କରିଛି ଏଠି ମୁଁ ଅଦା ରସୁଣ ପେଷ୍ଟ। ତ ଏବେ ଏହା ଦ୍ୱାରା ଆମେ ଟମାଟୋ ଆଡ଼୍ କରିବା। ତ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଚପ୍ କରି ନେଇଯାଇଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଫାଇନାଲି ଏହା ଦେହରେ ଆମେ ତେଲ ଆଡ଼୍ କରିବା। ତ ଏଠି ମୁଁ ପାଖାପାଖି 80 ଏମ୍ଏଲ୍ର ସୋରିଷ ତେଲର ୟୁଜ୍ କରୁଛି। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମଟନ୍ ରୋଷେଇ କଲାବେଳେ ସୋରିଷ ତେଲରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଯଦି ଆପଣଙ୍କ ମଟନ୍ ଦେହରେ ଚର୍ବିର କ୍ୱାଣ୍ଟିଟି ଅଧିକା ଅଛି, ତାହେଲେ ତେଲର କ୍ୱାଣ୍ଟିଟି ଟିକେ କମ୍ ମଧ୍ୟ କରିପାରିବେ। ତ ଏହି ସମୟରେ ମଟନ୍ ଦେହରେ ପାଣିର ଆଡ଼୍ କରିବାର କୌଣସି ଆବଶ୍ୟକତା ନାହିଁ। ସିମ୍ପଲି ଆମେ ପ୍ରେସର କୁକର୍ ଦେହରେ ଲିଡ୍ ଲଗାଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିବା ଏବଂ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି ପ୍ରେସର କୁକର୍ ଦେହରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ୱେଟ୍ କରିନେବା। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ପ୍ରେସର କୁକର୍ ଦେହରେ ଆମର ଗୋଟିଏ ସିଟି ଆସିଯାଇଛି। ତ ଏହି ସମୟରେ ପ୍ରଥମେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ପ୍ରେସର କୁକର୍କୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତ ପ୍ରେସର କୁକର୍କୁ କିଛି ସମୟ ରେଷ୍ଟ ଦେବା ଭିତରେ ପ୍ରେସର କୁକର୍ ଆମର କମ୍ପ୍ଲିଟଲି ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ, ପ୍ରଥମେ ଆମେ ପ୍ରେସର କୁକର୍ର ଲିଡ୍କୁ ଓପନ୍ କରିନେବା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆମେ ଷ୍ଟାର୍ଟିଂରୁ ହିଁ ମଟନ୍ ଦେହରେ ଟୋପାଏ ମଧ୍ୟ ପାଣିର ୟୁଜ୍ କରିନଥିଲେ, କିନ୍ତୁ ଅନିଅନ୍ ଏବଂ ମଟନ୍ ଦେହରୁ ପାଣି ରିଲିଜ୍ ହେବା କାରଣରୁ ଆମର ମଟନ୍ ଦେହରେ କେତେ ଗ୍ରେଭି ତିଆରି ହେଇଯାଇଛି। ତ ଏହି ସମୟରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ହାଇରେ ସେଟ୍ କରିନେବା ଏବଂ ହାଇ ଫ୍ଲେମ୍ରେ ଆମର ଗ୍ରେଭି ଶୁଖିଲା ପର୍ଯ୍ୟନ୍ତ ଆମେ ମଟନ୍କୁ କଷି ନେବା। ମଝି ମଝିରେ ଏହି ମଟନ୍ ଉପରେ ଆମେ ଢକ୍କନ ଲଗାଇକି ଲେଡଲ୍ ସାହାଯ୍ୟରେ ଷ୍ଟର୍ କରୁଥିବା, ନହେଲେ ମଟନ୍ ତଳେ ଲାଗିଯିବାର ଚାନ୍ସେସ୍ ରହିଥାଏ, କାରଣ ଆମେ ଏହାକୁ ହାଇ ଫ୍ଲେମ୍ରେ କୁକ୍ କରୁଛୁ। ଏବେ ଏଇଠି ଦେଖିପାରୁଥିବେ, ମଟନ୍ ଦେହରୁ ଆମର ଅଲମୋଷ୍ଟ ପାଣି ଶୁଖିଗଲାଣି। ତ ଏହି ସମୟରେ ମୁଁ ଏହା ଦେହରେ ଗୋଟେ ପ୍ୟାକେଟ୍ ରେଡ଼ିମେଡ଼୍ ମିଟ୍ ମସଲାର ୟୁଜ୍ କରୁଛି। ଆଉ ମିଟ୍ ମସଲା ମଟନ୍ ଦେହରେ ଲଗାଇ ସାରିଲା ପରେ ଆହୁରି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଆମେ ହାଇ ଫ୍ଲେମ୍ରେ ମଟନ୍କୁ ଭଲସେ କଷି ନେବା। ତ ମଟନ୍ ଆମର ଏଇଠି କମ୍ପ୍ଲିଟ୍ କଷି ହେଇଯାଇଛି। ତ ଏହି ସମୟରେ ଏଥିରେ ଆମେ ପାଣି ଆଡ଼୍ କରିବା। ତ ମୁଁ ଏଇଠି ଗରମ ପାଣିର ୟୁଜ୍ କରୁଛି, ଆପଣ ଚାହିଁଲେ ରୁମ୍ ଟେମ୍ପରେଚର୍ ପାଣିର ମଧ୍ୟ ୟୁଜ୍ କରିପାରିବେ। ଆଉ ଆପଣମାନଙ୍କୁ କେତେ ଗ୍ରେଭି ଦରକାର, ସେହି ହିସାବରେ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତାପରେ ଆମେ ମଟନ୍କୁ ଟିକେ ଭଲସେ ମିକ୍ସ କରିନେବା ଏବଂ ମଟନ୍ ଦେହରେ ଗୋଟେ ଉବାଲ ଆସିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିନେବା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ମଟନ୍ ଦେହରେ ଗୋଟିଏ ବଏଲ୍ ଆସିଯାଇଛି। ତ ଏହି ସମୟରେ ଆମେ ପ୍ରେସର କୁକର୍ ଉପରେ ପ୍ରେସର କୁକର୍ର ଢକ୍କନ ଲଗାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ସେଟ୍ କରିନେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ପ୍ରେସର କୁକର୍ରେ ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ୱେଟ୍ କରିନେବା। ଯଦି ଆପଣଙ୍କର ମଟନ୍ ଭଲ କ୍ୱାଲିଟିର ହେଇଥିବ, ତ ଏହି ଦୁଇଟି ସିଟି ଭିତରେ ହିଁ ଆପଣଙ୍କର ମଟନ୍ କମ୍ପ୍ଲିଟଲି ସିଝିଯିବ ବା କୁକ୍ ହେଇଯିବ। ତ ପ୍ରେସର କୁକର୍ ଦେହରେ ମୋର ଏଇଠି ଦୁଇଟି ସିଟି ଲାଗିଯାଇଛି। ଆଉ ଦୁଇଟି ସିଟି ଲାଗି ସାରିବା ପରେ ମୁଁ ପ୍ରେସର କୁକର୍କୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଚାଲନ୍ତୁ ଆମେ ଚେକ୍ କରିବା ଆମର ବ୍ୟାଚଲର ସ୍ପେଶିଆଲ ମଟନ୍ କରି କେମିତି ତିଆରି ହେଇଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଆମର ବ୍ୟାଚଲର ସ୍ପେଶିଆଲ ମଟନ୍ କରି ବହୁତ ବଢ଼ିଆ ସୁନ୍ଦର ଟେମ୍ପଟିଂ ରେଡ଼ି ହେଇଯାଇଛି।
ତ ଫାଇନାଲି ଏହାରି ଦେହରେ ମୁଁ 1 ଟି ସ୍ପୁନ୍ ରୋଷ୍ଟେଡ୍ କସୁରୀ ମେଥିର ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଥାଏ ତ ଧନିଆ ପତ୍ରର ମଧ୍ୟ ୟୁଜ୍ କରିବେ, ଯାହାଦ୍ୱାରା ମଟନ୍ ଗ୍ରେଭିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଏବଂ ରାଇସ୍ ସହିତ ଖାଇବା ପାଇଁ ମଟନ୍ କରି ଆମର କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ଇନ୍ କେସ୍ ଏହି ମଟନ୍ କରି ସହିତ ଆପଣ ରୋଟି ଖାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଏହି ମଟନ୍ କରିକୁ ଆହୁରି ଅଳ୍ପ ସମୟ ପର୍ଯ୍ୟନ୍ତ ପାଇଁ କୁକ୍ କରିନିଅନ୍ତୁ। ତ ଏହି ମଟନ୍ କରି ଆପଣଙ୍କର ରୋଟି ସହିତ ଖାଇବା ପାଇଁ ରେଡ଼ି ହେଇଯିବ।